ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ କରୁଆଝର ଗ୍ରାମର ଏକ ନିମ୍ବ ଗଛରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ଲାଠୋର ପୋଲିସ। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା କୋମନା ଥାନା ସେମେଇପାଳି ଗ୍ରାମର ଭାଗ୍ୟବନ୍ତ ପରଭୁଇ ବୋଲି ଜଣାପଡ଼ିଛି। ତାଙ୍କ ଘରେ ଏବେ ମା ରତ୍ନୀ ପରାଭୁଏ ଓ ସ୍ତ୍ରୀ ବୃନ୍ଦା ପରାଭୁଏ ଅଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଭାଗ୍ୟବନ୍ତ ଓ ବୃନ୍ଦା ସ୍ୱାମୀ ସ୍ତ୍ରୀ ଦେବଗଡ଼ରୁ କାମ ସାରି ଏକ ମାସ ହେବ ଫେରିଥିଲେ। ହେଲେ ଭାଗ୍ୟବନ୍ତ ଶନିବାର ଦିନ ସନ୍ଧ୍ୟାରେ ଘରୁ ନିଖୋଜ ଥିଲେ। ପରେ ରବିବାର ସକାଳ 8ଟାରେ ଘର ଲୋକ ଭାଗ୍ୟବନ୍ତଙ୍କ ମୃତଦେହ କରୁଆଝର ଗ୍ରାମର ଏକ ନିମ୍ବ ଗଛରେ ଝୁଲୁଥିବା ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ଲାଠୋର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଖପ୍ରାଖୋଲରୁ ଘନଶ୍ୟାମ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।